ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଆପଣମାନଙ୍କ ପାଦ ପଙ୍କଜରେ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ ଆମେ ସମାପ୍ତ କରିଥିଲେ। ଆଜି ଆମେ ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ, ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ-ବିଭାଗ ଯୋଗ ଆଜି ଆମେ ପାଠ କରିବା। ତେବେ ଏହି ଅପୂର୍ବ ଅଧ୍ୟାୟ ପାଠ କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଶ୍ରଦ୍ଧା ଭକ୍ତି ଗଦ୍ଗଦ ହୃଦୟରେ ଆଜି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ-ବିଭାଗ ଯୋଗଃ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆସନ୍ତୁ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ-ବିଭାଗ ଯୋଗଃ। ଗୁଣତ୍ରୟ ତ୍ରିଗୁଣରେ ବନ୍ଧା। ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ ଜୀବ ଜଗତ ଅଛନ୍ତି ସମସ୍ତେ, ଭଗବାନ ବାସୁଦେବ କହିଲେ ସମସ୍ତେ ମୋର ତ୍ରିଗୁଣ ଭିତରେ ବନ୍ଧା, କିନ୍ତୁ ମୁଁ ତ୍ରିଗୁଣ ଭିତରେ ନଥାଏ। ତ୍ରିଗୁଣ ମାନେ ମୋ ଆଶ୍ରୟରେ ଥାନ୍ତି, କିନ୍ତୁ ମୁଁ ତ୍ରିଗୁଣଙ୍କ ସଙ୍ଗରେ ନଥାଏ। ମୁଁ ସଦା ସର୍ବଦା ସବୁଠି ଥାଏ, ପୁଣି କେଉଁଠି ନଥାଏ। ମୁଁ ନିର୍ଲିପ୍ତ ଭାବରେ ଥାଏ, ମୁଁ ନିର୍ଗୁଣ ଭାବରେ ଥାଏ। ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି, ରେ ଅର୍ଜୁନ, ହେ ମୋର ପ୍ରାଣ ସଖା ଅର୍ଜୁନ, ହେ କୁନ୍ତୀପୁତ୍ର ଅର୍ଜୁନ, ହେ ପାଣ୍ଡବ ଶ୍ରେଷ୍ଠ ଅର୍ଜୁନ, ଧନୁର୍ବୀର ଅର୍ଜୁନ, ଆଜି ତୁମକୁ ଏକ ଅପୂର୍ବ ଅଧ୍ୟାୟ ବିଷୟରେ କହିବି। ଗୁଣତ୍ରୟ-ବିଭାଗ ଯୋଗଃ। ତିନି ଗୁଣ, ଏଇ ତିନି ଗୁଣ ଭିତରେ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ କୋଟି କୋଟି ଜୀବ ଅଛନ୍ତି ସମସ୍ତେ ଏ ତ୍ରିଗୁଣ ଭିତରେ ବନ୍ଧା। ଏ ତ୍ରିଗୁଣକୁ ଛାଡ଼ି କେହି ରହିପାରନ୍ତି ନାହିଁ। ସେ ତ୍ରିଗୁଣ ହେଉଛି କ'ଣ ନା ସତ୍ୱ, ରଜ, ତମ, ଏଇ ତିନି ଗୁଣରେ ଏ ସଂସାର ବନ୍ଧା। ସେଇ ତିନି ଗୁଣର କଥା ଆଜି ଭଗବାନ ସେଇ ବିଷୟରେ ଭଗବାନ ବାସୁଦେବ ନିଜର ସଖା ଅର୍ଜୁନକୁ ବୁଝେଇବେ। ତେବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ-ବିଭାଗ ଯୋଗଃ। ଶ୍ରୀ ଭଗବାନ ଉବାଚ। ୧ମ ଶ୍ଳୋକ। ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମଂ ଯଜ୍ଞାତା ମୁନୟଃ ସର୍ବେ ପରଂ ସିଦ୍ଧିମିତୋ ଗତାଃ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ଜ୍ଞାନ ସର୍ବଜ୍ଞାନରୁ ପ୍ରଧାନ, ଯେ ଜ୍ଞାନରେ ପରମାତ୍ମାକୁ ଧ୍ୟାନ କରନ୍ତି ଓ ବଶିଷ୍ଠାଦି ମୁନିମାନେ ଯେଉଁ ଜ୍ଞାନ ବଳରେ ତତ୍ତ୍ୱ ପାଇଲେ, ସେଇ ଉତ୍ତମ ଜ୍ଞାନ କହୁଛି ଶୁଣ ଅର୍ଜୁନ। ହେ ମୋର ପ୍ରାଣର ସଖା ଅର୍ଜୁନ, ହେ ଭକ୍ତ ଶ୍ରେଷ୍ଠ ଅର୍ଜୁନ, ତୁମକୁ ବିଶ୍ୱରୂପ ମୁଁ ଦେଖେଇଲି। ତାପରେ ଗୋଟିଏ ଗୋଟିଏ ଯୋଗ ବିଷୟରେ ମୁଁ ଆଲୋଚନା କରୁଛି। ଆଜି ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ-ବିଭାଗ ଯୋଗ ବିଷୟରେ ମୁଁ ତୁମକୁ କହିବି। ତିନି ଗୁଣ ସତ ରଜ ତମ, ଏଇ ତିନି ଗୁଣ ବିଷୟରେ ତୁମକୁ କହିବି। ତା ପୂର୍ବରୁ ପ୍ରଥମ ଶ୍ଳୋକରେ ମୁଁ ତୁମକୁ କହୁଛି କ'ଣ ନା ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମଂ ଯଜ୍ଞାତା ମୁନୟଃ ସର୍ବେ ପରଂ ସିଦ୍ଧିମିତୋ ଗତାଃ। ହେ ଅର୍ଜୁନ, ଯେଉଁ ଜ୍ଞାନ ସର୍ବଜ୍ଞାନରୁ ପ୍ରଧାନ, ସେଇ ଜ୍ଞାନ କଥା ମୁଁ ଆଜି ତୁମକୁ କହିବି, ଯେ ଜ୍ଞାନରେ ପରମାତ୍ମାକୁ ଧ୍ୟାନ କରନ୍ତି ଓ ବଶିଷ୍ଠାଦି ମୁନିମାନେ ଯେଉଁ ଜ୍ଞାନ ବଳରେ ତତ୍ତ୍ୱ ପାଇଲେ, ସେହି ଉତ୍ତମ ଜ୍ଞାନ ତୁମକୁ ମୁଁ ଆଜି କହୁଛି। ଶୁଣ, ମନ ମୀନ ଲଗାଇ ଟିକେ ଶୁଣ। ତୁମ ଆଗରେ ମୁଁ ସେଇ ଜ୍ଞାନର କଥାକୁ ବର୍ଣ୍ଣନା କରୁଅଛି। ସର୍ବଜ୍ଞାନର ଯେ ପ୍ରଧାନ, ଯେ ଜ୍ଞାନେ ପରମାତ୍ମା ଧ୍ୟାନ, ଏ ସମସ୍ତ ମୁନି ଜାଣି ଯାହା, ସିଦ୍ଧି ଲଭନ୍ତି ମୁହି ତାହା। ଏ ବଶିଷ୍ଠ ଆଦି ମୁନିମାନେ ଏ ତତ୍ତ୍ୱ ପାଇଲେ ଯେଉଁ ଜ୍ଞାନେ, ଏ ସେହି ଉତ୍ତମ ଜ୍ଞାନ ତତ୍ତ୍ୱ ଏ କହିବି ଶୁଣ ବୀର ପାର୍ଥ। ହେ ଅର୍ଜୁନ, ଯେଉଁ ଜ୍ଞାନ ସର୍ବଜ୍ଞାନରୁ ପ୍ରଧାନ, ଯେଉଁ ଜ୍ଞାନ ବଳରେ ଭଗବାନ ପରମାତ୍ମାକୁ ଧ୍ୟାନ କରନ୍ତି, ଭଗବାନ ପରମାତ୍ମାକୁ ଆମେ ଧ୍ୟାନ କରୁ, ଯେଉଁ ତତ୍ତ୍ୱ ଜ୍ଞାନ ବଳରେ ବଶିଷ୍ଠାଦି ମୁନିମାନେ ଜ୍ଞାନ ପ୍ରାପ୍ତ କଲେ, ସେଇ ଶ୍ରେଷ୍ଠ ଜ୍ଞାନ ତତ୍ତ୍ୱକୁ ଆଜି ମୁଁ ତୁମ ପାଖରେ ବର୍ଣ୍ଣନା କରୁଅଛି। ତୁମେ ତାହା ମନ ଦେଇ ଶୁଣ, ମନ ଦେଇ ଶୁଣ, ମନ ଦେଇ ଶୁଣ। ଆଜି ଦ୍ୱିତୀୟ ଶ୍ଲୋକରେ ଭଗବାନ ବାସୁଦେବ କେଉଁ କଥା କହିବେ, ଆସନ୍ତୁ ପାଠ କରିବା। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସ୍ୱଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟ ପ୍ରଳୟେନ ବ୍ୟଥନ୍ତି ଚ। ଯେ ଜ୍ଞାନକୁ ଆଶ୍ରା କରେ, ଅଷ୍ଟ ଐଶ୍ୱର୍ଯ୍ୟ ତା ପାଖରେ ତୁଚ୍ଛ। ସୃଷ୍ଟି ଆଦ୍ୟରେ ଜନ୍ମ ହୁଏ ନାହିଁ କି ପ୍ରଳୟରେ ଲୀନ ହୁଏ ନାହିଁ ଓ ଜନ୍ମ ମରଣ କଷ୍ଟ ତାକୁ ଛୁଏଁ ନାହିଁ ବୋଲି ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି। ହେ ଅର୍ଜୁନ, ଆଜି ଏହି ଗୁଣତ୍ରୟ-ବିଭାଗ ଯୋଗର ଦ୍ୱିତୀୟ ଶ୍ଲୋକରେ ମୁଁ ତୁମକୁ କହୁଛି, ଯେଉଁ ଜ୍ଞାନ ବିଷୟରେ, ସେ ଜ୍ଞାନ ଅତୀବ ମହତ୍ୱପୂର୍ଣ୍ଣ। ଏ ଜ୍ଞାନକୁ ଯେ ଆଶ୍ରା କରେ, ଅଷ୍ଟ ଐଶ୍ୱର୍ଯ୍ୟ ତା ପାଖରେ ତୁଚ୍ଛ ହେଇଯାଏ। ସୃଷ୍ଟି ଆଦ୍ୟରେ ସେ ଜନ୍ମ ହୁଏ ନାହିଁ କି ପ୍ରଳୟରେ ଲୀନ ହୁଏ ନାହିଁ ଓ ଜନ୍ମ ମରଣ କଷ୍ଟ ତାକୁ ଛୁଏଁ ନାହିଁ ବୋଲି ଭଗବାନ ଦ୍ୱିତୀୟ ଶ୍ଲୋକରେ କହିଲେ। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସ୍ୱଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟ ପ୍ରଳୟେନ ବ୍ୟଥନ୍ତି ଚ। ଏ ଜ୍ଞାନ ଆଶ୍ରା ଯେ କରଇ ଏ ମୋହର ସ୍ୱରୂପ ସେ ପାଇ। ହେ ଅର୍ଜୁନ, ଏ ଜ୍ଞାନକୁ ଯେ ଆଶ୍ରା କରିବ, ଏ ଜ୍ଞାନର ବାଟରେ ଯେ ଚଳିବ, ଏ ଜ୍ଞାନକୁ ଯେ ଜାବୁଡ଼ି ଧରିବ, ସେ ମୋର ସ୍ୱରୂପକୁ ଦର୍ଶନ କରିବ, ମୋର ରୂପକୁ ସେ ଦର୍ଶନ କରିବ ବୋଲି ଭଗବାନ ବାସୁଦେବ ଆଜି ଅର୍ଜୁନକୁ କହୁଛନ୍ତି। ଏ ଜ୍ଞାନ ଆଶ୍ରା ଯେ କରଇ ଏ ମୋହର ସ୍ୱରୂପ ସେ ପାଇ, ଅଷ୍ଟ ଐଶ୍ୱର୍ଯ୍ୟ ତା ନିକଟେ ସେବକ ପ୍ରାୟ ନିତ୍ୟ ଖଟେ। ଅର୍ଜୁନ, ମୁଁ ତୁମକୁ ଏପରି ଜ୍ଞାନ ବିଷୟରେ ଆଜି ଆଲୋଚନା କରିବି, ଯେଉଁ ଜ୍ଞାନ ତୁମେ ପ୍ରାପ୍ତ କଲେ ଅଷ୍ଟ ଐଶ୍ୱର୍ଯ୍ୟ ତୁମ ନିକଟରେ ତୁଚ୍ଛ ହେଇଯିବ, ତୁଚ୍ଛ ହେଇଯିବ, ତୁଚ୍ଛ ହେଇଯିବ। ଜନ୍ମ ମରଣରୁ ତମେ ଉର୍ଦ୍ଧ୍ୱକୁ ଚାଲିଯିବ, ଜନ୍ମ ମରଣ କଷ୍ଟ ତମକୁ ଆଉ ଛୁଇଁ ପାରିବ ନାହିଁ। ଯେଉଁ ଅଷ୍ଟ ଐଶ୍ୱର୍ଯ୍ୟ ପାଇଁ ଆଜିର ମଣିଷ ସମାଜ ପାଗଳ, ଧନ ପାଇଁ, ଜମି ପାଇଁ, ଗାଡ଼ି ପାଇଁ, ଘୋଡ଼ା ପାଇଁ ଆଜି ମଣିଷ ସମାଜରେ ମଣିଷ ଆଜି ପାଗଳ ପ୍ରାୟ ହେଇ ଉଠିଛି। କିନ୍ତୁ ଏ ଜ୍ଞାନ ଯେତେବେଳେ ତମେ ପାଇଯିବ, ଅଷ୍ଟ ଐଶ୍ୱର୍ଯ୍ୟ ତମ ପଛେ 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 ଗୋଡ଼େଇବ। ତମେ ଆଉ ଟଙ୍କା ପାଇଁ ଗୋଡ଼େଇବ ନାହିଁ, ଅଷ୍ଟ ଐଶ୍ୱର୍ଯ୍ୟ ପାଇଁ ଗୋଡ଼େଇବ ନାହିଁ। ଅଷ୍ଟ ଐଶ୍ୱର୍ଯ୍ୟ ତମ ପଛେ ପଛେ ତମକୁ ଧାବମାନ ବା ତୁମକୁ ଅନୁଧାବନ କରିବ। ଆଜି ସେଇ ଜ୍ଞାନ ବିଷୟରେ ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି, ଏ ଜ୍ଞାନ ଆଶ୍ରା ଯେ କରଇ ଅଷ୍ଟ ଐଶ୍ୱର୍ଯ୍ୟ, ଏ ଜ୍ଞାନ ଆଶ୍ରା ଯେ କରଇ ମୋହର ସ୍ୱରୂପ ସେ ପାଇ। ଏ ଅଷ୍ଟ ଐଶ୍ୱର୍ଯ୍ୟ ତା ନିକଟେ ସେବକ ପ୍ରାୟ ନିତ୍ୟ ଖଟେ। ସୃଷ୍ଟି ଆଦ୍ୟରେ ନୁହେଁ ଜାତ, ପ୍ରଳୟେ ନ ହୁଏ ବ୍ୟଥିତ। ଜନ୍ମ ମରଣ କଷ୍ଟମାନ ତାକୁ ନ କର ସ୍ପର୍ଶନ। ଭଗବାନ କହୁଛନ୍ତି, ମୁଁ ଆଜି ଅର୍ଜୁନ, ମୁଁ ଆଜି ତୁମକୁ ଏମିତି ଜ୍ଞାନ ବିଷୟରେ କହିବି, ଯେଉଁ ଜ୍ଞାନକୁ ପ୍ରାପ୍ତ କଲେ ଜନ୍ମ ମରଣ କଷ୍ଟ ତୁମକୁ ଆଉ ବାଧିବ ନାହିଁ। ଯେଉଁ ଜ୍ଞାନ ବଳରେ ବଶିଷ୍ଠାଦି ମୁନିମାନେ ତତ୍ତ୍ୱ ଲାଭ କଲେ ଏବଂ ଯେଉଁ ଜ୍ଞାନରେ ପରମାତ୍ମାକୁ ଧ୍ୟାନ କରାଯାଏ, ସେଇ ଉତ୍ତମ ତତ୍ତ୍ୱ ଜ୍ଞାନ ଆଜି ମୁଁ ତୁମକୁ କହିବି, ଶୁଣ। ଯେ ଜ୍ଞାନ ଆଶ୍ରା କଲେ ତୁମେ ମୋର ସ୍ୱରୂପକୁ ଦର୍ଶନ କରିବ ଏବଂ ଯେଉଁ ଜ୍ଞାନକୁ ପ୍ରାପ୍ତ କଲେ ଅଷ୍ଟ ଐଶ୍ୱର୍ଯ୍ୟ ତମ ପାଖରେ ସେବକ ପ୍ରାୟ ନିତ୍ୟ ଖଟିବ, ଜନ୍ମ ମରଣ କଷ୍ଟ ତମକୁ ଛୁଇଁବ ନାହିଁ, ସୃଷ୍ଟି ଆଦ୍ୟରେ ଜନ୍ମ ହେବ ନାହିଁ କି ପ୍ରଳୟରେ ତମେ ଲୀନ ହେବ ନାହିଁ। ଏହି କଥା ଭଗବାନ କହୁଛନ୍ତି। ତେବେ ସେ କେଉଁ ଜ୍ଞାନ କଥା, ଆସନ୍ତୁ ପରବର୍ତ୍ତୀ ଶ୍ଳୋକ ପାଠ କରିବା। 3 ନମ୍ବର ଶ୍ଳୋକ, ମମ ଯୋନିର୍ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହଂ ସମ୍ଭବଃ ସର୍ବଭୂତାନାଂ ତତୋଦ୍ଭବତି ଭାରତ। ମୋର ବ୍ରହ୍ମ ଆଦି ଯେ ପ୍ରକୃତି, ମୋ ମାୟାରେ ସେ ପ୍ରକୃତି ଠାରୁ ସର୍ବପ୍ରାଣୀ ଓ ଭୂତ ଜାତ ହୁଅନ୍ତି। ଭଗବାନ ଜ୍ଞାନର ବର୍ତ୍ତିକା ବର୍ତ୍ତମାନ ଜଳେଇଲେ। ଭଗବାନ ବର୍ତ୍ତମାନ ଜ୍ଞାନର ପେଡ଼ି ଖୋଲିଲେ, ଅର୍ଜୁନକୁ କହୁଛନ୍ତି ଜ୍ଞାନ କ'ଣ, କେଉଁ ଜ୍ଞାନ ପାଇଲେ ଏମିତି ସବୁ ଫଳ ମିଳିପାରିବ। ଭଗବାନ ତୃତୀୟ ନମ୍ବର ଶ୍ଳୋକରେ କହିଲେ, ମମ ଯୋନିର୍ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହଂ ସମ୍ଭବ ସର୍ବଭୂତାନାଂ ତତୋଦ୍ଭବତି ଭାରତ। ମୋର ବ୍ରହ୍ମ ଆଦି ଯେ ପ୍ରକୃତି, ମୋ ମାୟାରେ ସେ ପ୍ରକୃତି ଠାରୁ ସର୍ବପ୍ରାଣୀ ଓ ଭୂତ ଜାତ ହୁଅନ୍ତି। ଭଗବାନ କହିଲେ, ମୋର ବ୍ରହ୍ମ ଆଦି ଯେ ପ୍ରକୃତି, ମୋ ମାୟାରେ ସେ ପ୍ରକୃତି ଠାରୁ ସର୍ବପ୍ରାଣୀ ଓ ଭୂତ ଜାତ ହୁଅନ୍ତି। ମୋ ଯୋନି ମହତ୍ ବ୍ରହ୍ମ ଅଟେ, ଗର୍ଭଧାରଣେ ସେ ପ୍ରକଟେ। ଭଗବାନ କହିଲେ, ମୋ ଯୋନି ମହତ୍ ବ୍ରହ୍ମ ଅଟେ, ଗର୍ଭଧାରଣେ ସେ ପ୍ରକଟେ। ମୋର ବିଶାଳ ମାୟା ପାର୍ଥ ଢାଙ୍କି ରଖିଛି ଏ ଜଗତ। ମୋ ମାୟାରେ ଏମିତି ପ୍ରାଣୀ ନାହିଁ, ଜୀବ ନାହିଁ, ଏ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟରେ ଏମିତି ଜୀବ ନାହିଁ ଯେ ମୋ ପ୍ରାଣୀ ମୋ ମାୟାରେ ମୋହିତ ନ ହୋଇଛି। ତେଣୁ କୋଟି କୋଟି ଜୀବ ଯେତେ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟରେ ଯେତେ ଜୀବ ଆତଜାତ ହେଉଛନ୍ତି, ସମସ୍ତେ ମୋ ପ୍ରାଣ ମୋ ମାୟାରେ ଆତଜାତ ହୁଅନ୍ତି। ଏ ମୋ ଯୋନି ମହତ୍ ବ୍ରହ୍ମ ଅଟେ, ଗର୍ଭଧାରଣେ ସେ ପ୍ରକଟେ। ଏ ମୋର ବିଶାଳ ମାୟା ପାର୍ଥ ଏ ଢାଙ୍କି ରଖିଛି ଏ ଜଗତ। ଏ ଜଗତ ସୃଷ୍ଟି ର ନିମିତ୍ତ ପ୍ରକୃତି ଠାରେ ଦିଏ ସତ୍ୱ। ଏ ବୀଜ ସ୍ୱରୂପେ ତାହା ମୁହିଁ ପ୍ରକୃତି କ୍ଷେତ୍ରରେ ରୋପଇ। ତେଣୁ ମୋ ବ୍ୟତୀତ ଏ ଭବ ସଂସାରରେ, ଏ ବିଶ୍ୱ ସୃଷ୍ଟି ସଚରାଚର ମଧ୍ୟରେ କିଛି ହେଇପାରେ ନାହିଁ। ମୁଁ ସବୁଠାରେ ପରିବ୍ୟାପ୍ତ, ମୁଁ ସର୍ବଅନ୍ତର୍ଯାମୀ, ସର୍ବଦର୍ଶୀ, ସର୍ବ ପରିବ୍ୟାପ୍ତ। ମୁଁ ନିର୍ଲିପ୍ତ ଭାବରେ ଥାଏ, ମୁଁ କୌଣସି ନିର୍ଗୁଣ ଭାବରେ ଥାଏ ଏବଂ ମୁଁ ହେଉଛି ବୀଜଦାତା। ପ୍ରକୃତି ହେଉଛି ନାରୀ, ମୁଁ ହେଉଛି ବ୍ରହ୍ମ ପୁରୁଷ। ମୁଁ ପ୍ରକୃତି କ୍ଷେତ୍ରରେ ବୀଜ ରୋପଣ କଲେ ସର୍ବଜୀବ ଜଗତ ସୃଷ୍ଟି ଆରମ୍ଭ ହୁଏ। ଧନ୍ୟ ବାସୁଦେବ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ତେଣୁ ହେ ଭକ୍ତବନ୍ଧୁ, ଆଜି ଅପୂର୍ବ ତତ୍ତ୍ୱଜ୍ଞାନର ବର୍ଷା କଲେ ଭଗବାନ ବାସୁଦେବ ଅର୍ଜୁନଙ୍କ ପାଖରେ। ଆଜି ଆମେ ପାଠ କଲେ ତୃତୀୟ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ। ଏଇ ଜ୍ଞାନ ଯାହାର ପ୍ରାପ୍ତ ହେବ, ସେ ଜନ୍ମ ମରଣ କଷ୍ଟରୁ ଉର୍ଦ୍ଧ୍ୱକୁ ଚାଲିଯିବ, ସେ ପରମ ପଦ ପାଇବ। ସୃଷ୍ଟି ଆଦ୍ୟରେ ସେ ଜନ୍ମ ହେବ ନାହିଁ କି ପ୍ରଳୟରେ ସେ ଲୀନ ହେବ ନାହିଁ। ଏହି ଜ୍ଞାନ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜି ମୋ ପ୍ରାଣର ଭକ୍ତମାନଙ୍କ, ସମସ୍ତ ଭକ୍ତମାନଙ୍କ ହୃଦୟରେ ଏହି ଜ୍ଞାନ ଜାତ କରନ୍ତୁ। ଏହି ମନବାଞ୍ଛା ଓ ସଦିଚ୍ଛା ନେଇ ଭଗବାନଙ୍କ ପଦ ପଙ୍କଜରେ ଆଜି ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଏଇଠାରେ ସାଙ୍ଗ କରୁଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।